ବେବି କାଇଁ କରୁନ ଛୁଆ? ତମ ମା କେବେ ସିନ୍ଦୁର ପିନ୍ଧନ୍ତିନି କାହିଁକି? ତମ ମାମୁଁ ଘରେ ସମସ୍ତେ ମୁସଲିମ କି? ଅଛି, କେବେ ବି ଓଢ଼ଣୀ ଦିଅନି, କୋଶ୍ଚେନରେ ଓଢ଼ଣୀ ଦେଇଛ, କେତେ ଡ୍ରାମା। ଲଭ୍ ଷ୍ଟୋରି କେବେ ଆସିବ? ଏ କ୍ୱେଶ୍ଚନଟା। ଆଉ ତମ କମେଣ୍ଟ ସବୁ ଭଲ ଲାଗୁଛି। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆମେ ପ୍ରିୟା ଦାସ ସବୁବେଳେ ତ ଭଲରେ ଅଛୁ ଆପଣଙ୍କର ଗୁଡ୍ ୱିଶେସରୁ। ତ ଆଜି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଯୋକି ତା ଜବାବ ମତଲବ ମୋତେ ଲାଗିଲା କି ମୁଁ ତୁମମାନଙ୍କୁ ଜଲ୍ଦି ଦେଇଦିଏ ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ଜମା ବି ଡେରି କରିବାନି, କାହିଁକିନା ଫିର୍ ତୁମେମାନେ ବୋଲିତେ ଲାଗିଯିବ, କେହି କେତେ ଜଣ ବୁଲିତେ ଲାଗିଯିବେ କି ଜ୍ୟାଦା ଫୁଲି ହେଇକି ଜବାବ ଦେଉଛୁ, ଏମିତିକା ସେମିତିକା। ତ ଟିକେ ବି ଥୋଡ଼ା ସା ବି ଆମେ ଲେଟ୍ କରିବାନି, ଜବାବ ଦେଇଦେବା। ତ ପହଲା କ୍ୱେଶ୍ଚନ୍, ତମେ ଓଡ଼ିଶା ବନାନ ଜାଣନି କି? ହଁ, କାହିଁକିନା ମୁଁ ଡେଲିରେ ପଢ଼ିଛି, ତ ଡେଲିରେ ପଢ଼ିବାରୁ ଥୋଡ଼ା ସା ଓଡ଼ିଆ ଏବେ ଶିଖି ଯାଇଛି ପଢ଼ିବା, पर ଏତେ ବି ଆସେନି। କାହିଁକିନା ଅଗର ମୁଁ ତମେ ବି ଯେତେବେଳେ ବଚପନରେ ଯଦି ବି କିଛି ବର୍ଣ୍ଣବୋଧ ବଗେରା ପଢ଼ୁଥିବ, ତ ମିଷ୍ଟେକ୍ ତ କରୁଥିବ ନା, ପୁରା ତ କ୍ଲିଅରଲି ତ ଲେଖିପାରୁନଥିବ ନା, ଶିଖିକି ଆସିନଥିବ। ସେମିତିକା ମୋର ବି, କାହିଁକିନା ମୁଁ ଅଭି ଯଦି ଶିଖୁଛି, ଥୋଡ଼ା ବହୁତ ମିଷ୍ଟେକ୍ ହେବ। ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି, ହଁ, ମୋତେ ଭଲ ଲାଗୁଛି କି ହଁ ଦିଦି, ଏଠି ଗଲତି ହେଇଯାଇଛି, ଏଟାକୁ ଠିକ୍ କରିନିଅ, ସେଇଟା ସତ କଥା। ଯେଉଁମାନେ ଯେଉଁ କହିକି ମତଲବ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇଟା ଟିକେ ମୋତେ ଭଲ ଲାଗୁନାହିଁ, କାହିଁକିନା ବ୍ୟାଡ଼୍ କମେଣ୍ଟ ଆସୁଛି ତ ମୋତେ ସମସ୍ତଙ୍କୁ ବୁଝିବା ଦରକାର ସିଚୁଏସନ୍। କେହି ଗଲତ ଲେଖେନି ଓଡ଼ିଶା ସ୍ପେଲିଂ, ସାୟଦ ହେଇଯାଏ, ମିଷ୍ଟେକ୍ ହେଇଯାଏ। ଜେସେ ମୋ କତିରୁ ସେଇଟା ମିଷ୍ଟେକ୍ ହେଇଯାଇଥିଲା, କାହିଁକିନା ମୁଁ ଏତେ ସ୍ପେଲିଂ ସେଠିକା ଅଭି ଶିଖୁଛି ମୁଁ, ବଟ୍ ଏତେ କ୍ଲିଅରଲି ଶିଖି ନାହିଁ। ତ ଏଡ଼ିଟିଂ ମୁଁ କରିଥିଲି, ରାଜ କରିନଥିଲେ, ସେଥିପାଇଁ ଏତେ ମିଷ୍ଟେକ୍ ହେଇଯାଇଛି। ଓକେ, ଆଉ ଗୋଟେ ଅଛି, କେବେ ବି ଓଢ଼ଣୀ ଦିଅନି, କୋଶ୍ଚେନରେ ଓଢ଼ଣୀ ଦେଇଛ, କେତେ ଡ୍ରାମା। କେବେ ବି ଓଢ଼ଣୀ ଦିଅନି, କୋଶ୍ଚେନରେ ଓଢ଼ଣୀ ଦେଇଛ, କେତେ ଡ୍ରାମା। କେବେ ବି ଓଢ଼ଣୀ ଦିଅନି। ଓକେ, ଓଢ଼ଣୀ ଦେବା ବହୁତ ଭଲ କଥା। ମୁଁ ବି ତୁମମାନଙ୍କୁ କହୁଛି କି ଓଢ଼ଣୀ ଦେବ, ବଟ୍ ଦେଇନ ତ କିଛି କଥା ନାହିଁ। ଓଢ଼ଣୀ ଦେବାର ଖାଲି ଆଖିରେ ଦେବ, ଆଖିର ଓଢ଼ଣୀ ରଖ, ଏହାର ଓଢ଼ଣୀ କିଛି କାମର ଆସେନି। ଯଦି ତୁମେ ଏତେ ବି ଓଢ଼ଣୀ ଦେଇଦିଅ, ଯଦି ତୁମ ଆଖି ଖରାପ, ତାହେଲେ ତ ତୁମ ଓଢ଼ଣୀ ଦେବାର କିଛି ମତଲବ ହିଁ ବନୁନାହିଁ। କାହିଁକିନା ସରମ ଯେଟା ହୁଏ ସେଟା ଓଢ଼ଣୀରୁ ହୁଏନି, ସେଟା ହେଲା ହମେଶା ଆଖିରୁ ହୁଏ। ଯଦି ତୁମେ ଆଖିର ସରମ ହେଲା କରୁଛ, ତ ଏ ଓଢ଼ଣୀ କିଛି ବି ତା ଆଗରେ କିଛି ବି ନୁହେଁ, ମୋତେ ଲାଗେନି। ଆପଣମାନେ କମେଣ୍ଟ କରିକି ମୋତେ କହିବ କି ଏଟା ସତ ନା ମିଛ। ଆଉ ହେଲା ମୋତେ ସରମ ହମେଶା ଆଖିରେ ରଖ, ଓଢ଼ଣୀର ନୁହେଁ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛ, ସେମାନେ ବି ଟିକେ ତୁମକୁ ଓଢ଼ଣା କି ଜରୁରତ ନୁହେଁ ଏମିତିକା କମେଣ୍ଟ କରୁଛ, ତୁମକୁ ମୋତେ ଲାଗୁଛି ଆଖିର ସରମ ଆଉ ମୁହଁର ସରମ ଆଉ ଯେ ଟାଇପ୍ ସୋଚର ସମଝ ସେଇନ ସରମ କରିବା ଦରକାର ଆପଣମାନଙ୍କୁ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନେ କରିଛନ୍ତି, ତୁମ ମାମୁଁ ଘରେ ସମସ୍ତେ ମୁସଲିମ କି? ମୁଁ ଯେତେବେଳେ ଆପଣମାନଙ୍କୁ କହିଦେଇ ସାରିଛି କି ମୁଁ ମୁସଲିମ ନୁହେଁ, ଫିର୍ ବି ତମେ ମାନୁନ। କେତେ ଜଣ କହୁଛ କି ତମେ ମିଛ କହୁଛ, ତମ ମାମୁଁ ଘର ସାୟଦ ମୁସଲିମ। କେବେ ବି ନୁହେଁ, ମୋ ମାମୁଁ ଘର ମୁସଲିମ ନୁହେଁ। ମୋ ମାମୁଁ ଘର, ଆମେ ବାଲେଶ୍ୱରରୁ, ଆଉ ମୋ ମାମୁଁ ଘର ହେଲା ବେହେରା, ତାଙ୍କ ଟାଇଟେଲ୍ ବେହେରା। ବେହେରାର ତାଙ୍କର ଗୋତ୍ର କାଶ୍ୟପ ଗୋତ୍ର। ଅର ମୋ ନିଜ ଜେସେ ମୁଁ ହେନି ପରିଡ଼ା ଘର ଝିଅ, ଆଉ ମୁଁ ଖଣ୍ଡାୟତ ଝିଅ। ଆଉ ହେଲା ମୁଁ ଜେନେରାଲରୁ ଆସେ, ଖଣ୍ଡାୟତ। ଆଉ ମୋ ଗୋତ୍ର ହେଲା ସାଣ୍ଡାଲିଆ ଗୋତ୍ର। ମୋ ଶାଶୁ ଘର ଜେନା, ଆଉ ହେଲା ରାଜୁ ଲୋକ, ଆଉ ହେଲା ତାଙ୍କ ଘର ବି ଗୋତ୍ର ସାୟଦ ସାଣ୍ଡାଲିଆ ହିଁ। ତ ଆମେମାନେ କେହି ହେଲା ମୁସଲିମ ନୁହେଁ, ନା ମାମୁଁ ଘର, ନା ମୋ ନିଜ ଘର, ନା ମୋ ଶାଶୁ ଘର, କେହି ବି ମୁସଲିମ ନୁହେଁ। ଆଉ ଯେ ତୁମେ ଭାବୁଥିବ କି ମୁଁ ଯାହାଙ୍କୁ ମାମୁଁ ମାମୁଁ ଡାକୁଛି ସେମାନେ ହେଲା କିଏ, ତା ସେଇଥିପାଇଁ ତମେ ଅଗର ତମ ଥିଙ୍କିଙ୍ଗ ଆସୁଥିବ କି ୟାଙ୍କ ମାମୁଁ ଘର ବି ସାୟଦ ମୁସଲିମ। ଆପଣମାନେ ବାହାରେ ରହୁଛନ୍ତି, ଯେ ଆମର ବି ବାହାରେ ରହୁଛେ, କେହି ବି ଯଦି ବାହାରେ ରହୁଥିବେ, ଓଡ଼ିଶାରୁ ବାହାରେ ରହୁଥିବେ, ସେ ସବୁ ରିଲିଜନ୍ ଲୋକ ସହିତ ମିଳାମିଶା କରୁଥିବେ। ସିଏ ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସିଏ କିଛି ବି ହଉ, ସମସ୍ତଙ୍କ ସହିତ ଉଠା ବେଠା ହେଉଥିବ। କାହିଁକିନା ଆମେ ବାହାରେ ରହୁଛୁ ତ ଉଠା ବେଠା ହୁଏ।
ଆଉ ସବୁ ରିଲିଜିଅନ୍ ସହିତ ସେମିତିକା ସେ ମାମାଙ୍କ ସହିତ ବି ଆମର ସେମିତିକା ସମ୍ପର୍କ ଅଛି। ସେମାନେ ବି ଯଦି ବି ଇଦ୍ ବଗେରା, ଇଦ୍, ମିଠି ଇଦ୍ ମନାନ୍ତି, ଆମକୁ ଡାକନ୍ତି। ଆମର ବି ଦିୱାଲି ହଉ, ମାତାରାନୀ ପୂଜା ହଉ, ନବରାତ୍ରି ହଉ, ଯେଉଁ ବି ଆମର ବି ଯଦି କିଛି ବି ଫେଷ୍ଟିଭାଲ୍ ଆସେ, ସେମାନେ ଆସନ୍ତି। ଓ ରକ୍ଷାବନ୍ଧନ ବି, ରକ୍ଷାବନ୍ଧନରେ ବି ତାଙ୍କୁ ଦେଖିଥିବ। ତ ରିଲିଜନ୍ ମୋ ପାଇଁ ଜ୍ୟାଦା ଇମ୍ପୋର୍ଟାଣ୍ଟ ନୁହେଁ। ମଣିଷ ମଣିଷକୁ ଜାଣିବା ଦରକାର। ଯଦି ତୁମେ ମଣିଷ ମଣିଷକୁ ଚିହ୍ନିନ, ତାହେଲେ ସେଠି ରିଲିଜନ୍ କିଛି ବି କାମର ଆସେନି। ମୁଁ ସେ ଇନସାନିୟତ ହେବା ଦରକାର। ତ ତାଙ୍କୁ ବି କାଟିନେ ରେଡ୍ ବାଲା ହିଁ ଖୁନ ନିକଲିବ, ଆମକୁ ବି କାଟିଦେନେ ରେଡ୍ ବାଲା ହିଁ ଖୁନ ନିକଲିବ। ଇଏ ଧର୍ମ ନେଇକି କଥା ଉଠାଉନି, କାହିଁକି ନା ଅଗର ମୁଁ ଯଦି ମୁସଲମାନ ହେଇଥାନ୍ତି ତ କିଛି ଦିକ୍କତ ଅଛି କି? କେତେ ଜଣ ଯେଉଁ କହୁଛନ୍ତି, ତ କମେଣ୍ଟ କରିକି କହିବ। ମୋ ଇଏର ଧର୍ମ କିଛି ଆସେନି। ସାୟଦ ଆପଣମାନେ କ୍ଲିଅର ହେଇଯାଇଥିବେ। ମୁଁ ମୁସଲିମ ନୁହେଁ, ମୁଁ ହିନ୍ଦୁ ଝିଅ ଆଉ ହିନ୍ଦୁ ଘର ବୋହୂ। ଆଉ ଯେଉଁମାନଙ୍କୁ ମାମୁଁ ମାଇଁ ଡାକେ, ସେମାନେ ହେଲା ମୋ जैसे ମୁଁ ବୁଲା ମାମୁଁ ମାଇଁ କୁହନ୍ତି, ସେମାନେ ମୋତେ ବଚପନରୁ, जैसे କି ମୋର ହେଲା ଖିଆଲ ହେଇନଥିଲା, ସେତେବେଳଠାରୁ ଆମ ସହିତ ମିଶିକି ଅଛନ୍ତି। ତ ସେଇଥିପାଇଁ ଗୋଟେ ବଣ୍ଡିଙ୍ଗ ଭଲ ବନିଯାଇଛି। ଆଉ ହେଲା ସମସ୍ତଙ୍କ ସହିତ ୟାର ମିଳିମିଶିକି ରହିବା ଦରକାର। ଓ ମୁସଲମାନ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଏତେ ଅନ୍ତର ପାନ୍ତର କରିବା କଥା ନୁହେଁ। ଆଉ ହେଲା ସମସ୍ତେ ଖୁସି ରହିବା ଦରକାର ୟାର। ଛୋଟିଆ ଜିନ୍ଦଗି ମିଳିଛି ୟାର। ଆଜିକା କଥା କାଲିକି କହି ହେଉନି ୟାର। ଆଜି ଯିଏ ବଞ୍ଚିଛି, କାଲିକି ଦେଖି ହେଉନାହିଁ। ଆଉ ଏଇନ ଏମିତିକା କିଛି ଟିକେ ମିକେ ଆଣିଲେ ଭଲ କଥା ନୁହେଁ। ତ ମୁଁ ରିଲିଜନ୍ ଉପରେ ଏତେ ବିଲିଭ୍ କରେନି ଭାଇ, ସେଇଥିପାଇଁ ମୁଁ ସମସ୍ତଙ୍କ ସହିତ ମିଳିମିଶିକି ରହିତେ ଚାହେଁ। ତ ଆପଣମାନେ କମେଣ୍ଟ କରିକି କହିବ କି ମୁଁ ଗଲତ କହୁଛି ୟା ସହି କହୁଛି, ଜରୁର କହିବ। ଆଉ ଗୋଟେ କ୍ୱେଶ୍ଚନ୍, ତମ ମା କେବେ ସିନ୍ଦୁର ପିନ୍ଧନ୍ତିନି କାହିଁକି? ମୋ ମା ସିନ୍ଦୁର ପିନ୍ଧନ୍ତିନି इसीलिए क्योंकि ମୋ ମା ସିଙ୍ଗଲ ମଦର, मतलब ସିଙ୍ଗଲ ମଦର ମତଲବ ବୁଝିପାରୁଥିବ, କେତେ ଜଣ ବୁଝିପାରୁଥିବ, କେତେ ଜଣ ବୁଝିପାରୁନଥିବେ। ତ ମୁଁ ज़्यादा ଡିଫାଇନ୍ କରତେ ଚାହୁଁନାହିଁ ଏ ୱାର୍ଡ଼ଟାକୁ, ସମସ୍ତେ ବୁଝିଯାଉ। କାହିଁକିନା ନା ଘର କରିକି କଥା ହୁଏ, ତ ଘର କରିକି କଥା ହୁଏ, ତ ଏତେ मतलब जैसे कि ରାଜର और ମୋର ଅଗର କିଛି ବଣ୍ଡିଙ୍ଗ ମିଶିଲାନି, କାହିଁକି ନା ଏମିତିକା ହୁଏ ନା, ଆଜିକାଲି ହେଉଛି ବଣ୍ଡିଙ୍ଗ ମିଶିଲାନି, ତ ଚାଲ ଆମ ଦୁଇ ଜଣଙ୍କ ମେଲଜୋଲ ହେଉନାହିଁ, ତ ଚାଲ ଆମର ହେଲା ଲଙ୍ଗ ଡିଷ୍ଟାନ୍ସ। ତ ସେଇଭଳିଆ ରିଲେସନ୍ ମତଲବ ଆମ ମୋ ମମି ପାପାର। ତ ସେଇଥିପାଇଁ ହେଲା ସେ ଶଙ୍ଖା ସିନ୍ଦୁର ପିନ୍ଧନ୍ତିନି, କାହିଁକିନା ସେ ସିଙ୍ଗଲ ମଦର, ସେଇଥିପାଇଁ। और କିଛି କଥା ନାହିଁ। ପ୍ଲିଜ୍ ୟାର, ବ୍ୟାଡ୍ କମେଣ୍ଟ ବିଲକୁଲ କରିବନି। ଏଇଟା ବହୁତ ଭଲ କଥା କି ଚଲୋ ପଟୁ ନାହିଁ ତ ଛାଡ଼ିଦିଅ, ତା ଇଏର ଛାଡ଼ ଆଉ ତାକୁ ତା ଇଏର ଛାଡ଼, पर କେହି ବି ବ୍ୟାଡ୍ କମେଣ୍ଟ କରିବନି, ତୁମକୁ ରିକ୍ୱେଷ୍ଟ ସେଟା। ଆଉ ତମେ ମୁସଲିମ ହେତୁ ଆମକୁ ମିଛ କହୁଛ। ତମକୁ पहले से ही ଏଇ କଥା ମୁସଲିମ ହିନ୍ଦୁ ମୁସଲିମ ହିନ୍ଦୁ में बात ଆସୁଛି, ତମକୁ पहले से ही ମୁଁ କ୍ଲିୟର କରିଦେଇଥିନି ଗୋଟେ ଇଏର, ମୁଁ ମୁସଲିମ ନୁହେଁ, ମୁଁ ଗୋଟେ ହିନ୍ଦୁ ଘର ବୋହୂ, ହିନ୍ଦୁ ଘର ଝିଅ, ହିନ୍ଦୁ ଘର ନାତୁଣୀ। ତ ଏମିତିକା କିଛି କଥା ନାହିଁ କି ମୁଁ ଗୋଟେ ମୁସଲିମ। ଆଉ ହେଲା ମୁଁ ମୁସଲିମ ସବୁ ରିଲିଜନକୁ ବହୁତ ହି ରେସପେକ୍ଟ କରେ, ମୁଁ ସବୁ ମାନେ, ମୁଁ ଆଲ୍ଲାକୁ ବି ମାନେ, ମୁଁ ଚର୍ଚ୍ଚ ବି ଯାଏ, ମୁଁ ମନ୍ଦିର ବି ଯାଏ, ମୁଁ ସମସ୍ତଙ୍କୁ ମାନେ। पर ହଁ, ମୋ ଧର୍ମର ହମେଶା ଏଇଟା ୟାଦ ରଖିଥିବ କି କେହି ବି ରିଲିଜନ୍ ଲୋକ ଯଦି ହେଲା ଏଇ ଯେ ମୁସଲମାନ ହଉ, ହିନ୍ଦୁ ହଉ, ସେମାନେ ମୁସଲମାନ କେବେ ବି ଚାହିଁବନି କି ସେମାନେ ମୋତେ ମୋ ଧର୍ମର ଯେଉଁ ବାଉଣ୍ଡେସନ୍ ଅଛି ସେଟାକୁ ହେଲା ଭାଙ୍ଗିକି କିଛି ଖାଇତେ ଦେବ, ଏଟା କରିବ, ସେଟା କରିବ, ସେଟା କେବେ ବି ଚାହିଁବନି। ଯଦି ଏମିତିକା କେହି ବି କରୁଥାନ୍ତି, ତାହେଲେ ପାପ ସେମାନଙ୍କୁ ନାଗେ ଯେମାନେ କରନ୍ତି, ୟା ସିଏ ମୁଁ ହଉ, ସିଏ ଆଉ କିଏ ହଉ, ତାଙ୍କୁ ପାପ ଲାଗିବ, ଆମକୁ ପାପ ଲାଗେନି। ତ ବିଲିଭ୍ ରହିବା ଦରକାର। ଆଉ ଛାଡ଼, ଆଉ ଗୋଟେ କ୍ୱେଶ୍ଚନ୍ ତମେ କରିଛ, ତମ ବାହାଘର କେତେ ବର୍ଷ ହେଲା? ମୋ ବାହାଘର ହେଇଗଲା 1 ସାଲ 2 ମହିନା, शायद 2 ମହିନା କରୀବ ହେଇଗଲା। पर ଆମ ଯେଉଁ ଇଏ ରିଲେସନ୍, जो ଲଭ୍ ବାଲା ରିଲେସନ୍, वो ହେଇଗଲାନି 8-9 ସାଲ ହେଇଗଲାନି, ନାଇଁ, शायद 8 ଇୟର୍ସ ହେଇଗଲାନି। ତ ବାସ୍, ଆଉ କିସ, ତମେ କେତେ ଫୁଲେଇ? ଫୁଲେଇର ମାନେ ତ ମୁଁ ଜାଣେନି, ମୋତେ କମେଣ୍ଟ କରିକି ଜରୁର କହିବ। ଅଗଲେ ଇଏର ମୁଁ ଆନ୍ସର୍ ଦେମି आपको ଫୁଲେଇ ମାନେ କ'ଣ, କାହିଁକିନା ଏତେ ବଡ଼ ବଡ଼ ୱାର୍ଡ଼ ମୁଁ ଜାଣେନି ନା। ମୁଁ ଫୁଲେଇ ମିନ୍ସ ସାୟଦ ଆଟିଟ୍ୟୁଡ଼ ବାଲି କହୁଛ ନା କିସ, ମୁଁ ଜାଣେନି। ଆଟିଟ୍ୟୁଡ଼ ମୁଁ ଜାଣିପାରେନି କି ମୋ ଦେହର ଅଛି ନା ନାହିଁ। ହଁ ଭାଇ, ମୋତେ ଆଟିଟ୍ୟୁଡ଼ ଦେଖାଏ, ତା ପାଇଁ ତ ମୁଁ ମେଘ ଆରପଟର ଭାଇ ମାନେ ମୋ ଆଟିଟ୍ୟୁଡ଼ ଯାଏ, ଆଉ ସେଇଟା କିଛି ନୁହେଁ। ଆଉ ଗୋଟେ କ'ଣ ଲେଖିଥିଲ ତମେ, ସାୟଦ ସେଟା ରାଜ ପାଇଁ ଥିଲା, ତମେ ଜାଦା ଇଂଲିଶ କହୁଛ ନା, ଏମିତିକା ଇଂଲିଶ ଯଦି ଜାଣନି ମତେ କୁହ। ସମସ୍ତକୁ ମୋତେ ଲାଗେ ତମ ମାନ କେତେ ଜଣଙ୍କ ପାଖର ନା କେହି କେହି ଗୋଟେ ଗୋଟେ ଲାଙ୍ଗୁଏଜ୍ ଛାଡ଼ି ଦିଅନ୍ତି, କାହିଁକିନା ତମରି କମେଣ୍ଟସ୍ ପାଇଁ। ଜଣେ ଯଦି ଯିଏ ଗୋଟେ କିଛି ଶିଖୁଛି, ତାହେଲେ ତାକୁ ଶିଖିତେ ଦିଅ, ଆଗକୁ ବଢ଼ିତେ ଦିଅ। ଯଦି ତମେ ଟୋକିତେ ନାଗିବ ନା, ସେ ସେଇଠି ତା ମନୋବଳ ଭାଙ୍ଗିଦେବ, ସେଇଠୁ ଆଉ ଯିବନି କି ଆରେ ୟାର, ମୁଁ କହୁଛି ଇଂଲିଶ ଖରାପ କହୁଛି, ତ ତାହେଲେ ମୁଁ ହେନି ମତଲବ ଇଂଲିଶ କହିମିନି, ଏମିତିକା ସେମିତିକା। ଇଂଲିଶକୁ କେନେ ନା ସମସ୍ତେ ଭାବନ୍ତି ବହୁତ କଠିନ ମୋତେ ଲାଙ୍ଗୁଏଜ୍, ବହୁତ ଡିଫିକଲ୍ଟ ଲାଙ୍ଗୁଏଜ୍। ପର ଯଦି କେହି କହୁଛି, ତାହେଲେ ତା ସାଥ ଦିଅ, ତାକୁ ସପୋର୍ଟ କର ଆଉ ହେଲା ଆଗକୁ ବଢ଼ିତେ ଦିଅ। ହଁ, ରାଜ ଏମିତିକା କିଛି ଭାବନ୍ତିନି। ତମ କମେଣ୍ଟ ଯଦି ଆଉ କାହାକୁ ଏମିତିକା ଯାଇଥିବ, ତାହେଲେ ତାଙ୍କୁ ଜରୁର ବୁରା ଲାଗିବ, ଇନସଲ୍ଟ ଫିଲ୍ ହେବ। ଏମିତିକା କିଛି ବି କାମ କରନି କି ମତ ଆଉ ଜଣକାକୁ ଦରଦ ହେବ, କାହିଁକି ନା ୟାର ମୋତେ ତ କରତେ ଭଲ ଲାଗେନି ଏମିତିକା କମେଣ୍ଟ। ହଁ, ମୋତେ ज़्यादातर ଯାହା ଭିଡ଼ିଓ ଅଗର ମୋତେ ବହୁତ ଖରାପ ଲାଗେ, ତବ ଯାଇକି ମୁଁ କମେଣ୍ଟ କରେ, ନାଇଁ ତ ଏମିତିକା ମୁଁ କମେଣ୍ଟ କିଛି ବି କରେନି, ଖରାପ କମେଣ୍ଟ କାହାରିକି ନୁହେଁ। ବେବି କାଇଁ କରୁନ? ଛୁଆକୁ ଆଣିବା ଯେ, ବଟ୍ ଛୁଆ ପାଇଁ କିଛି କରିକି ଆଣିବା ଦରକାର। ନାଇଁ ତ ଛୁଆକୁ ଆଣି ନେବା ଆଉ ଛୁଆକୁ ହେଲା ଆମ ସହିତ ହେଲା ପିସିବା, ମତ ଟ୍ରାଭେଲ୍ କରିବା ତ ଭଲ କଥା ନୁହେଁ। ସେଇଥିପାଇଁ ଛୁଆ ପାଇଁ କିଛି ଗୋଟେ କରତେ ହେବ, ତାପରେ ଛୁଆକୁ ଆଣିତେ ହେବ। ପର ବଡ଼ା ବୁଢ଼ୀମାନେ କୁହନ୍ତି, ଆମର ବି ତ ପେଦା କରିଛେ, ଆମର କିଛି ସବୁ କିଛି ରଖିକି ପେଦା କରିଛେ। ସେଟା ଆମର ଭାବେ କି ଯେଦିନ ଆମେ ଦେଖିଛୁ, ସେଦିନ ହେଲା ଆମ ଛୁଆମାନେ ନ ଦେଖନ୍ତୁ। ଯେମିତିକା ମୁଁ ଦେଖିଛି ମୋ ମା ଷ୍ଟ୍ରଗଲ୍ କରତେ ହୁଏ ଆଉ ମୋ ବାପା ଷ୍ଟ୍ରଗଲ୍ କରତେ ହୁଏ, ୟା ରାଜ ଦେଖିଛନ୍ତି କି ତାଙ୍କ ମମି ବାପା ଷ୍ଟ୍ରଗଲ୍ କରତେ। ମତେ ସେମିତି ଯେମିତିକା ଆମେ ଯେ ଜିନ୍ଦଗି ଜିଉଁଛୁ, ସେଟା ଛୁଆକୁ ଯେମିତିକା ନ ସେ ଜିନ୍ଦଗି ଛୁଆକୁ ମତେ ଜିତେ ଦେବାନି, ସେଇଟା ଭାବିକି ଆମେ ହେଲା ଅଭି ବେବି କରୁନେ। ଅଭି ତ 1 ଇୟର୍ କା ଶାଦି ହେଲା, ତ ସେଇଥିପାଇଁ ବି ବେବି କରୁନେ। ଆଉ ଯେତେ ମୁଜା ଜିନ୍ଦଗିର ଆଗେ ବଢ଼ିନେ, ସେତେ ମୁଜା କରିବାନି। ଆଉ ହେଲା ୟାର ବେବି ଆସିଯିବ, ଏଟା ନୁହେଁ କି ଆସିବନି, ପର ଯେତେ ମୁଜା ଆମକୁ ଲାଗିବନି କି ଆମେ ତା ପାଇଁ କିଛି ଗୋଟେ କରିଛୁ, ସେତେ ମୁଜା ତ ମୋତେ କାହିଁ ଲାଗୁନାହିଁ କି ଆଣିବା ବେଲେ। ଅଭି ତ 2-3 ମହିନା, 2-3 ମହିନା କହୁଛି, 2-3 ସାଲ ଅଛି, ତାପରେ ଜରୁରୀ କି ଆସିଯିବ। ଆଉ କ'ଣ, ଆଉ କିଛି ନୁହେଁ। ଆଉ ତମ କମେଣ୍ଟ ସବୁ ଭଲ ଲାଗୁଛି। ତମ ଲଭ୍ ଷ୍ଟୋରି କେବେ ଆସିବ, ଏ କ୍ୱେଶ୍ଚନଟା। ହଁ, ଯେତେବେଳେ ରାଜ ଫ୍ରି ହେବେ ଆଉ ହେଲା ସିଏ ଯେତେବେଳେ ଫ୍ରି ରହିବେ, ଦୁଇ ଜଣ ସାରା ଫ୍ରି ହେବା। ମୁଁ ତ ଫ୍ରି ଏବେ ବସିଛି, କାହିଁକି ନା ମୋ ତବିୟତ ଥୋଡ଼ା ସା ଗଡ଼ବଡ଼ ଚାଲିଛି, ସେଥିପାଇଁ ମୁଁ ବସିଛି। ଲୋକମାନେ ଭାବୁଛନ୍ତି କି କାହିଁ ବସିଛି, ସାୟଦ ତବିୟତ ଗଡ଼ବଡ଼ ଚାଲିଛି, ସେଥିପାଇଁ ବସିଛି। ଯେତେବେଳେ ସେ ଫ୍ରି ହେବେ ତ ଲଭ୍ ଷ୍ଟୋରି ଜରୁର ଡାଳିବା। ଆଉ ଯେମିତିକା ସପୋର୍ଟ କରୁଛ, ଟିକେ ସପୋର୍ଟ କର, ଯେମିତି ଇନଷ୍ଟାଗ୍ରାମରେ କରୁଛ ସେମିତିକା ୟୁଟ୍ୟୁବରେ ବି କର। ଆଜି ବି ସାୟଦ କେତେ ଜଣ ଇଏ କରିବେ କି, ମତଲବ କ୍ୟା କମେଣ୍ଟ କରିବେ କି କ୍ୱେଶ୍ଚନ୍ରେ ହିଁ ଶାଢ଼ୀ ପିନ୍ଧିକି ବସିଯାଇଛି। ଏମିତିକା କିଛି ନୁହେଁ। I love ଶାଢ଼ୀ, ମୁଝେ ପିନ୍ଧିବା ଭଲ ଲାଗେ, ବଟ୍ ହୁଏନି କାମ ଜବ୍ରୁ ଆସିକି କେହି ଶାଢ଼ୀ ପିନ୍ଧିପାରେନି। ଜବ୍ କରତେ ଯାଉ, ତାପରେ ଏଠି ଶାଢ଼ୀ ଥରେ ଥରେ ହେଲା ବସ୍ରେ ମୋ ଶାଢ଼ୀ ଫସି ଯାଇଥିଲା, ବସ୍ ବାଲା ଗେଟ୍ ନଗେଇକି ଗଲା, ମୁଁ ଦୌଡ଼ି ତା ପଛରେ ଦୌଡ଼ିଛି। ତେବେଠୁ ହେଲା ମୁଁ ଶାଢ଼ୀ ପିନ୍ଧିକି ଯାଏନି। ମୋ ଶାଶୁ ବି ମନା କରିଦେଇଥିଲେ ଯେତେବେଳେ ମୋ ଶାଶୁ ଆସିଥିଲେ। ଏମିତିକା କିଛି କଥା ନାହିଁ ୟାର, ଶାଢ଼ୀ ହଉ ଆଉ ୟା ଡ୍ରେସ୍ ହଉ, ପିନ୍ଧିବା ହିଁ ଭଲ ଦରକାର। ଆଉ ତୁମେ ଡ୍ରେସ୍ ପିନ୍ଧିକି ଯଦି ସବୁ ଶୋ କରିଦେଉଛ, ସେଟା ଗଲତ କଥା। ଆଉ ହେଲା ଯଦି ଶାଢ଼ୀ ବି, ଶାଢ଼ୀରେ ବି ତମେ ଚାହିଁନେ ଶାଢ଼ୀର ବି ଢାଙ୍କି ପାରିବ ତମ ଦେହ, ତମେ ଚାହିଁନେ ଡ୍ରେସ୍ର ବି ଢାଙ୍କି ପାରିବ ତମ ଦେହ। ଏବେ ତ ଯେଉଁମାନେ ଶାଢ଼ୀ ବି ପିନ୍ଧୁଛନ୍ତି, ସବୁ ଦେଖି ଦୁଖାକି ପିନ୍ଧୁଛନ୍ତି, ଇଏ ଯେଉଁମାନେ ଡ୍ରେସ୍ ବି ପିନ୍ଧୁଛନ୍ତି, ସମସ୍ତେ ଯିଏ ଚାହିଁବ କି ହଁ ଶୋ ହଉ ମୋ ଦେହ, ତ ସିଏ ତ ଦେଖିବ ନା। ଆଉ ଯିଏ ଚାହିଁବନି, ସିଏ ଶାଢ଼ୀ ପିନ୍ଧୁ ୟା ଡ୍ରେସ୍ ପିନ୍ଧୁ, ସବୁ ଲୁଚିକି ରହିବ। ସେମିତିକା କିଛି କଥା ନାହିଁ। ଆଉ ହେଲା ତମେ ହେଲା ବ୍ଲଗ୍ ଏଣ୍ଡ ତକ ଯଦି ଯିଏ ଦେଖିଥିବ, କମେଣ୍ଟ କରିକି ଜରୁର ଯିବ, ଭଲ ଲାଗିବ ଆମକୁ। ଆଉ କ'ଣ କରିମି, ସବସ୍କ୍ରାଇବ୍ କର ୟାର, ଥୋଡ଼ା ସା ଆଗକୁ ନିଅ, ଆଉ ଲାଇକ୍ କମେଣ୍ଟ ବି ଜରୁର କରିବ, କାହିଁକିନା ତୁମ ଗୋଟେ କମେଣ୍ଟରେ ଆମକୁ ବହୁତ ପ୍ରୋତ୍ସାହିତ ମିଳେ କି ହଁ ଆମେ ହେଲା ଆଗକୁ ଭିଡ଼ିଓ କରିବା। କାହିଁକିନା କମେଣ୍ଟ କରନି, ଥୋଡ଼ା ସା ବଣ୍ଡିଙ୍ଗ ବନେଇ ରହିବ, ଆଉ କିଛି କଥା ନାହିଁ। ଆଉ ଯିଏ ବ୍ୟାଡ଼୍ କମେଣ୍ଟ କରୁଛ ୟାର, ପ୍ଲିଜ୍ ମତ କରା କର, ଭଲ ଲାଗେନି। ଶ୍ୱଶୁର ଘର ଲୋକମାନେ ବି ଦେଖନ୍ତି ଏମିତିକା। ଆଉ ରାଜର ମୋର ଛୋଟିଆ ମୋଟିଆ ଯେଉଁ ବି ୟା ମୁଁ ଯିଏ ज़्यादा କୁହେ ନା, ସେ ଜାଣିଥିବ କି ସେ दिल से ज़्यादा ହିଁ ଭଲ ହୁଏ। ମୋତେ ଏମିତିକା ଲାଗେ ନା, ଯିଏ ଚୁପ୍ ଚୁପ୍ ରୁହେ ତା ଭିତରେ ତ ବହୁତ ଇଏରେ। ମୁଁ କେମିତିକା ତୁମେ କମେଣ୍ଟ କରିକି ଜରୁର କହିବ, ଆଉ ରାଜ କେମିତିକା ଜରୁର କହିବ କମେଣ୍ଟ କରି। ତ ଆପଣମାନଙ୍କୁ କେମିତିକା ଲାଗୁଛି ତ ୟାର ଲାଇକ୍ କମେଣ୍ଟ କରିବ, ସବସ୍କ୍ରାଇବ୍ ବି କରିଦେବ। ଓକେ, ଆଉ ବି ଯେଉଁ ତୁମ କ୍ୱେଶ୍ଚନ୍ ଥିବ ମୋତେ କମେଣ୍ଟ କରିକି ଜଣାଇବ, ମୁଁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେମି। Thank you so much guys, love you, Jay Jagannath, bye.